ନାବାଳିକା ଦୁଷ୍କର୍ମ ଓ ଗର୍ଭପାତ ଘଟଣା, ପୁଣି 3 ଜଣଙ୍କୁ ଉଠାଇଲା କ୍ରାଇମବ୍ରାଞ୍ଚ। ଅଭିଯୁକ୍ତ ଡାକ୍ତର ଦେବାଶିଷ ବୋଷଙ୍କୁ ସୁନ୍ଦରଗଡ଼ ନେଇ ଜେରା। ବୀରମିତ୍ରପୁର ଥାନାର ମହିଳା କନେଷ୍ଟବଳ ଏବଂ ହୋମଗାର୍ଡଙ୍କୁ ପଚରାଉଚରା। କନ୍ଧମାଳ ତୁମୁଡ଼ିବନ୍ଧ ସିର୍ଲା ଜଙ୍ଗଲରେ ପୁଣି ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ମାଓବାଦୀ ମୃତ୍ୟୁ ସୂଚନା। କନ୍ଧମାଳ ଏସ୍ପିଙ୍କ ନେତୃତ୍ୱରେ ଚାଲିଛି ସର୍ଚ୍ଚ ଅପରେସନ। ରବିବାର ନିହତ ହୋଇଥିଲେ 4 କ୍ୟାଡର ମାଓବାଦୀ। କରୋନା ସଂକ୍ରମଣ ରୋକିବାକୁ କଟକରେ ଆଜିଠୁ ଆଣ୍ଟିଜେନ୍ ଟେଷ୍ଟ। ଏସ୍ସିବି, ଶିଶୁ ଭବନ ଏବଂ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ହେବ ପରୀକ୍ଷା। ଗଞ୍ଜାମରେ ପହଞ୍ଚିଲା ଟେଷ୍ଟିଂ କିଟ୍। ଏରିଆ ଚିହ୍ନଟ ପରେ କାଲିଠୁ ପରୀକ୍ଷା। ସ୍ୱର୍ଗତ ତିର୍ତ୍ତୋଲ ବିଧାୟକ ବିଷ୍ଣୁ ଦାସଙ୍କର ଆଜି ହେବ ଶେଷକୃତ୍ୟ। ଜନ୍ମସ୍ଥାନ ଜଗତସିଂହପୁରରେ ପହଞ୍ଚିବା ପରେ ଶେଷ ଦର୍ଶନ କରୁଛନ୍ତି ଆତ୍ମୀୟ ପ୍ରିୟଜନ। ଆଜି ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ।